ଯେତେବେଳେ ବୃତ୍ତଟି ବିନ୍ଦୁ ମଧ୍ୟରେ ରହିଛି, ଅର୍ଥାତ୍ ସମ୍ଭାବନା ରହିଛି, କିନ୍ତୁ ବିନ୍ଦୁଟିଏ ଅଛି ମାନେ ବୃତ୍ତଟି ଅଛି। କାରଣ ବିନ୍ଦୁଟିଏ ପ୍ରସାରିତ ହେଲେ ବୃତ୍ତ ହେଇଯାଉଛି, ବୃତ୍ତ ସୃଷ୍ଟି ହେଉଛି। ବୃତ୍ତର କୌଣସି ସ୍ଥିତି ନାହିଁ, ବିନ୍ଦୁ ପ୍ରସାରିତ ହେଲେ ବୃତ୍ତ ହେବ। ଏବଂ ବିନ୍ଦୁର ମଧ୍ୟ କୌଣସି ସ୍ଥିତି ନାହିଁ, ବୃତ୍ତଟି ସଂକୁଚିତ ହେଲେ ବିନ୍ଦୁ ହେଇଯିବ। ତେଣୁ ବିନ୍ଦୁ ଓ ବୃତ୍ତ ଯେମିତି ଭିନ୍ନ ନୁହେଁ, ସେମିତି ପୁରୁଷ ଓ ପ୍ରକୃତି ଭିନ୍ନ ନୁହେଁ, ଶିବ ଓ ଶକ୍ତି ଭିନ୍ନ ନୁହେଁ। ତେଣୁ ଏ ସଂସାର ଓ ଭଗବାନ ମଧ୍ୟ ଭିନ୍ନ ନୁହନ୍ତି। ଆମକୁ ଏ ତତ୍ତ୍ୱକୁ ଅତି ସହଜରେ ବୁଝିବାକୁ ପଡ଼ିବ। ତେଣୁ ଯିଏ କହୁଛନ୍ତି ଭଗବାନ ଦେଖାଯାଉନାହାନ୍ତି, ଭଗବାନଙ୍କୁ ଜାଣିପାରୁନାହାନ୍ତି, ସେମାନେ ଏ ତତ୍ତ୍ୱକୁ ଅତି ସହଜରେ ଜାଣିପାରିବେ ଯେ ବିନ୍ଦୁଟି ଏତେ ସୂକ୍ଷ୍ମ ହୋଇପାରେ ମଧ୍ୟ ଆମ ଆଖିକି ଦେଖାଯାଇ ନପାରେ, କିନ୍ତୁ ବିନ୍ଦୁଟି ଅଛି। ବିନ୍ଦୁ ଚାରିପଟେ ବୃତ୍ତଟି ମଧ୍ୟ ଅଛି। ତେଣୁ ବିନ୍ଦୁ ଆଉ ବୃତ୍ତ ଏ ଉଭୟ ହେଉଛନ୍ତି ପରିପୂରକ, ଉଭୟର ପରିପୂରକ। ତେଣୁ ଗୋଟିଏ ଅଛି, ଅନ୍ୟଟି ଅଛି। ତେଣୁ ସଂସାର ଅଛି ମାନେ ଭଗବାନ ଅଛନ୍ତି। ଭଗବାନଙ୍କ ଚାରିପଟେ ସଂସାର ସୃଷ୍ଟି ଅଛି ଏବଂ ଯେପର୍ଯ୍ୟନ୍ତ ସଂସାର ଅଛି ସେପର୍ଯ୍ୟନ୍ତ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ସଂସାର ଅଛି। ତେଣୁ ଇଏ ହେଉଛି ଗୋଟେ ଜଡ଼ିତ, ଉଭୟ ଏକ ଦୁସରେ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟେ ଆଉ ଦୁଇଟି ଅଲଗା ନୁହନ୍ତି, ଭିନ୍ନ ନୁହନ୍ତି। କେବେ ବି ଜୀବ ଶିବକୁ ଅଲଗା କରିହେବନି, ବିନ୍ଦୁକୁ ଏବଂ ବୃତ୍ତକୁ କେବେ ଅଲଗା କରିହେବନି। ଅତି ସହଜରେ ଏହାକୁ ବୁଝିହେବ।